ବରୀ ବ୍ଲକର ଅଗ୍ରଣୀ ପୁରାତନ ଶିକ୍ଷାନୁଷ୍ଠାନ ନବଭାରତୀ ସରକାରୀ ଉଚ୍ଚବିଦ୍ୟାଳୟ ଭଳିନୁଆଗାଁର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ ରୋଟାରିଆନ୍ ଡକ୍ଟର ଗିରୀଶ ବିହାରୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ଉଦ୍ଘାଟକ ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିବା ବେଳେ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ରାଜକିଶୋର ପଣ୍ଡା, କିମ୍ଭରିଆପାଳ ସରପଞ୍ଚ ହରପ୍ରିୟା ସାହୁ, ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ବରିଷ୍ଠ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ଛାତ୍ର ସଂସଦ ସଭାପତି ଡକ୍ଟର କୈଳାସ ଚନ୍ଦ୍ର ପତି ସ୍ୱାଗତ ଭାଷଣ ଓ ରାମେଶ୍ୱର ସାହୁ ମଞ୍ଚ ପରିଚାଳନା କରିଥିଲେ।
ନାୟକ, ସଭାପତି, ରାଜ୍ୟ ସାମ୍ବାଦିକ ସଂଘ। ନା, ମୁଁ ଏଇ ଗାଁର, ଏଇ ସ୍କୁଲ ପାଖର ଜଣେ ଅଧିବାସୀ। ଗୋଟେ ବହୁତ ବହୁତ ଲୋକଙ୍କର ଯେଉଁ ହାତ ଗଢ଼ା ଏଟା ଗୋଟେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ। ଏଠି ଭଲ ମଣିଷ ତିଆରି ହେଇଛନ୍ତି ଏବଂ ଗୋଟେ ସୁବର୍ଣ୍ଣ ଜୟନ୍ତୀ ଆର ଉତ୍ସବ ପାଳନ ହେଉଛି। ବହୁତ ଭଲ ଲାଗିଲା। ସାଜସଜା, ପରିପାଟି, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, ଗୋଟେ ଉଚ୍ଛୁଳା ସଭାର ଆୟୋଜନ ଏବଂ ଆଜି ରାଷ୍ଟ୍ରୀୟ ଶୋକ ପାଳନ ସତ୍ତ୍ୱେ ଯେତେ ନିରାଡ଼ମ୍ବର କରିକି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଅନେକଙ୍କର ଉପସ୍ଥିତି ଏ ଅନୁଷ୍ଠାନକୁ ଟିକେ ଆଡ଼ମ୍ବର ଭଳି ଲାଗୁଛି। କିନ୍ତୁ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି ଏବଂ ଏ ଅନୁଷ୍ଠାନଟି ଅନେକ ମଣିଷକୁ ତିଆରି କରୁଛି।
ଭାବରେ ଆଜି ନବଭାରତୀ ବିଦ୍ୟାପୀଠ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଥିଲା। ତ ଏଠି ଛାତ୍ରଛାତ୍ରୀମାନଙ୍କର, ପୂର୍ବତନ ଛାତ୍ରଛାତ୍ରୀମାନଙ୍କର, ସର୍ବୋପରି ଏ ପାଖ ଆଖ ପଞ୍ଚାୟତ ଗାଁ ଲୋକମାନଙ୍କର ଯେଉଁ ପରିଶ୍ରମ, ଏ ସ୍କୁଲକୁ କେମିତି ଆହୁରି ଆଗକୁ ନେବେ, ଏଠିକାର ହେଡ଼ମାଷ୍ଟର, ଏଠିକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ବଡ଼ ଗୁରୁ ଦାୟିତ୍ୱ ଯେ ବିଦ୍ୟାଳୟକୁ କେମିତି ଆହୁରି ତାର ଉତ୍ତରୋତ୍ତର ଉନ୍ନତି କରାଯିବ। ତ ନିଶ୍ଚିତ ଭାବରେ ଆଜି ଏକ ଆକର୍ଷଣୀୟ ଜିନିଷ ଏଠି ଦେଖିବାକୁ ମିଳିଲା ଯେ ଏଠି ସମସ୍ତ ଲୋକଙ୍କର ଏ ସ୍କୁଲକୁ ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା ଶକ୍ତି ଅଛି। ନିଶ୍ଚିତ ଭାବରେ ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ମୋର ମଧ୍ୟ ଦାୟିତ୍ୱ ଯେ ସ୍କୁଲର ଉତ୍ତରୋତ୍ତର ଉନ୍ନତି କେମିତି ହେଇପାରିବ, ନିଶ୍ଚିତ ଭାବରେ ଯାହା ସମ୍ଭବ ମୋ ଦ୍ୱାରା ନିଶ୍ଚିତ ଭାବରେ ମୁଁ କରିବା ପାଇଁ ପ୍ରତିଶ୍ରୁତି।
ଆପଣ ସ୍ଥାନୀୟ ଅଞ୍ଚଳ ବିଧାୟକ ରହିଛନ୍ତି, ଯେହେତୁ କାର୍ଯ୍ୟକ୍ରମଟା ଶିକ୍ଷା ବିଭାଗ ତରଫରୁ ହେଇଥିଲା, ଆପଣ କେମିତି ଲାଗିଲା ଆଜି କାର୍ଯ୍ୟକ୍ରମ?
ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା। ସେ କଥା ମୁଁ ଏକାଥରେ ଆପଣମାନଙ୍କୁ ସାରିଦେଲି। ଏଠିକାର ଖାଲି ସ୍କୁଲର ନୁହଁ, ଲୋକାଲ ଲୋକମାନଙ୍କର, ଲୋକାଲ ଗାର୍ଡ଼ିଆନମାନଙ୍କର ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ବହୁତ ହାଇ ଲେଭେଲର ଥିଲା। ତ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ ସ୍କୁଲକୁ କେତେ ଲୋକମାନଙ୍କର ଭଲ ପାଇବା, କେତେ ଆଶୀର୍ବାଦ।
ଡେଭଲପମେଣ୍ଟକୁ ନେଇକି ଦାବି ରଖିଛନ୍ତି।
ନିଶ୍ଚିତ ଭାବରେ ଆଜି ତ ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କଲେ। 2-3 ମାସ ତଳୁ ଏଠି ମୋର ଅନୁଦାନ ଯେଉଁ କଥା ମୁଁ କହିଥିଲି, କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଆଗାମୀ ଦିନରେ ମଧ୍ୟ ମୁଁ ଯେଉଁ କଥା ଆପଣମାନଙ୍କୁ କହିଛି, ଆଗାମୀ ଦିନରେ ମଧ୍ୟ ମୋ ଦ୍ୱାରା ଯାହା ହେଇପାରିବ, ମୋର ଖାଲି ମୋର ମାନେ MLA land ନୁହଁ, ଅଲଗା ଏଜୁକେସନ୍ ଡିପାର୍ଟମେଣ୍ଟରୁ କେମିତି କିଛି ସାହାଯ୍ୟ ସହଯୋଗ ଆଣିହେବ, ନିଶ୍ଚିତ ଭାବରେ ସ୍କୁଲ ପାଇଁ ମୁଁ ଲଢ଼େଇ କରିବି। ଆଉ ମୋର ଆଶା ନିଶ୍ଚିତ ଭାବରେ ସ୍କୁଲର ଡେଭଲପମେଣ୍ଟ ଆଗକୁ ମାଡ଼ି ଚାଲିବ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।